ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ସକାଳର ପାଗ ଦେଖିପାରୁଥିବେ କେମିତି ଅଛି, ପୁରା ମେଘୁଆ ମେଘୁଆ ଅଛି, ମାନେ ବର୍ଷା ହବ ହବ ଏମିତି ହେଉଛି। ଆଉ ମୁଁ ଯାଉଛି ଏଇନା ଘରକୁ, ଘରେ ଟିକେ କାମ ଅଛି ମୋର ଆହୁରି। ଢଳେଇର ଆମର 10 ଦିନ କେତେ ହେଇଗଲା, ତ ପଟାକା ଆଜି ଖୋଲି ଦିଆହେଲା। ଖାଲି ତାର ସାଜାର ପଟାକା ଅଛି, ବାକି ସବୁ ଯେତେ ସାଇଡ଼ରେ ପଟା ଲାଗିଥିଲା ସପୋର୍ଟ ବାଲା ସେକା ସବୁ ଖୋଲି ଦିଆହେଲା ଆଜି। 3 ଦିନ ହେଲାନି ତ ପୁରା ବର୍ଷା ହେଉଛି। କି କରୁଛୁ ବାବୁ? ଗେମ୍ ଖେଳୁଛୁ ବସିକରି ଏଠି? ଏଇଟା ସବୁ ସାଇଡ୍ ପଟାକା ସବୁ ଖୋଲି ଦିଆହେଲା। ହଁ, ଠିକ ସେ ହେଲା ନା ନାଇଁ? ଟିକେ ଟିକେ ସେମିତି ହେଇଛି। ଆଉ ଆଜ୍ଞା, ଛଳ ଟିକେ ଦେଖାଯାଉଛି। ଆମ ରୋଷେଇ ଚାଲିଛି ଏଠି। ଏଇଟା ଚା ହେଇଥିଲା, ନାଲି ଚା ପିଇଛନ୍। ଆଉ ରୋଷେଇ ଚାଲିଛି। ଏଇ ଧଳା ଧଳା ଦେଖାଯାଉଛି, ଏଗା ସବୁ ଫୁଲ ଗା। କି ଫୁଲ ଗା କିଏ ଜାଣିଛ କୁହ। ଆଜ୍ଞା ଦେଖ, କେତେ ଫୁଲ ପଡ଼ିଛି ସବୁଆଡ଼େ। ଏଇଆ ଦେଖ, ଏଇଟା ଦେଖିକରି ହେଲେ ନାମଟା କୁହ, କମେଣ୍ଟ କର, ଏଇଟା କି ଫୁଲଟା। ଦେଖ କେତେ ଫୁଟିଛି ଫୁଲ, ପୁରା ସବୁଆଡ଼େ ଗଛଟାର ସବୁଆଡ଼େ ଫୁଟିଛି, ପୁରା ଭର୍ତ୍ତି ହେଇଯାଇଛି ଦେଖ। ଏଇଟା ହଉଛି ଆମର କୁରୁଞ୍ଜ ଗଛର ଫୁଲ, କୁରୁଞ୍ଜ ଫୁଲ। ମାର ଟିକେ ଦେହ ଖରାପ ଥିଲା ତ ଆମେ ଗୋଟେ ଗାଁକୁ ଯାଇଥିଲୁ ତାର ମେଡ଼ିସିନ ଆଣତେ। ଆଉ ସେଠି ବହୁତ ଲୋକ ଆସିଥିନି, ଦେଖିପାରୁଥିବ କେତେ ଲୋକ ଅଛନ୍ ଏଠି। ବହୁତ ଦୂରିଆ ଦୂରିଆରୁ ବି ଲୋକ ଆସିଥିନି ମେଡ଼ିସିନ ନେଇତେ। ଏଠି ଆକ୍ଚୁଆଲି ଦେଶୀ ମେଡ଼ିସିନ ମିଳେ। ଦେଖିପାରୁଥିବ ଏ କେତେ ଲୋକ ଛିଡ଼ା ହେଇଛନ୍। ଆହୁରି ଗାଡ଼ି ବି ଥିଲା, ଚକା ପଳେଇଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପଳେଇ ଆସିଛି ଦୋକାନ, ଆଉ ଦୋକାନରେ ବସିଛି। ଦୋକାନ ଆସିଲା ପରେ ମୋତେ ଫାଷ୍ଟ କାମ ମିଳିଥିଲା, ଆଉ ଗୋଟେ ଜଣଙ୍କର ବ୍ୟାଟେରୀ ଚେଞ୍ଜ କରିବାର ଥିଲା, ତ ବ୍ୟାଟେରୀ ଗୋଟେ ଚେଞ୍ଜ କରିଦେଲି ତାଙ୍କର। ଆଉ ତାରପରେ ଆଉ ଜଣେ ଦେଇଛନ୍ତି ମୋବାଇଲ ଗୋଟେ ଡିସପ୍ଲେ ଲଗେଇତେ, ଚେକ୍ ହେଇସାରିଲା ପରେ ଡିସପ୍ଲେଟା ଲାଗିବ। ଆଉ ବର୍ତ୍ତମାନ ଆମର ଟାଇମ୍ ହେଇଛି 10ଟା 15। ମାର୍କେଟ ଆଜି ଟିକେ ଭିଡ଼ ଲାଗୁଛି, ଖରା ଅଛି ହେଲେ ବି ଭିଡ଼ ଟିକେ ଅଛି ମାର୍କେଟ। ତ ଚାଲନ୍ତୁ, ମୁଁ ଆଗେ ଡିସପ୍ଲେଟା ଲଗେଇଦିଏ, ତାରପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। 2ଟା ପାରେଇଲା ମାନେ ବଜାରରେ ଗୋଟେ ମାର୍କେଟରେ ଲୋକ ଦେଖିପାରିବ ନାହିଁ, ମାନେ ଟୋଟାଲ ମାର୍କେଟଟା ପୁରା ଫାଙ୍କା ହେଇଯିବ। ଦେଖ, ପୁରା ଫାଙ୍କା। ଖରାରେ ଗୋଟେ ବି ଲୋକ ଆଉ କେହି ବଜାର ଆସିତେ ନାହିଁ। ଏତିକି ଖରାରେ ବଜାର ହେଲେ କିଏ ଆସିବ?